ହ୍ୟାଲୋ ଭ୍ରେ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଭାରତୀୟ ରେଲୱେରେ ଖାଲି ପଡ଼ିଛି ଲକ୍ଷ ଲକ୍ଷ ପଦବୀ, ନିଯୁକ୍ତି ପାଇଁ ପଦକ୍ଷେପ ନେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଚଳିତ ମାସ ପର୍ଯ୍ୟନ୍ତ ରେଲୱେରେ 24.74 ଲକ୍ଷରୁ ଅଧିକ ପଦବୀ ଖାଲି ପଡ଼ିଛି, ଯେଉଁଥିରେ 1.7 ଲକ୍ଷରୁ ଅଧିକ କେବଳ ସୁରକ୍ଷା ଶ୍ରେଣୀରେ ରହିଥିବାର ଖବର ମିଳିଛି। ଖୁବ୍ ଶୀଘ୍ର ରେଲୱେରେ ଯୁବକମାନଙ୍କୁ ନିଯୁକ୍ତି ଦିଆଯିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରୂପାରେ ଝଲସୁଛି ଶ୍ରୀମନ୍ଦିର ସିଂହଦ୍ୱାର। 3 ଦିନ ଧରି ଚାଲିଥିବା ସିଂହଦ୍ୱାର ରୂପା ଛାଉଣି କାମ ଶେଷ ହୋଇଛି। ଶାଗୁଆନ କାଠରେ ନବନିର୍ମିତ କବାଟ ସିଂହଦ୍ୱାରରେ ଲାଗିବା ପରେ ମୁମ୍ବାଇରୁ ଆସିଥିବା କାରିଗରମାନେ ଏହା ଉପରେ ବିଭିନ୍ନ ଡିଜାଇନର ରୂପା ପ୍ଲେଟ୍ ସବୁ ଲଗାଇଛନ୍ତି। ଶ୍ରୀବିଗ୍ରହଙ୍କ ବାହୁଡ଼ା ଯାତ୍ରା ପୂର୍ବରୁ ଏହି କାମ ସମ୍ପୂର୍ଣ୍ଣ ଶେଷ ହୋଇଥିବାର ଖବର ମିଳିଛି। ଫଳରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଡିଜାଇନରେ ଶୋଭା ପାଉଛି ଉତ୍କଳୀୟ କାରୁକାର୍ଯ୍ୟ। ଏବେ ରୂପାରେ ଝଲସୁଛି ଶ୍ରୀମନ୍ଦିର ସିଂହଦ୍ୱାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ପୁଲିସରେ ଏବେ 13,000ରୁ ଅଧିକ ପଦବୀ ଖାଲି ପଡ଼ିଛି। ସେଥିରୁ କେବଳ 10,000ରୁ ଅଧିକ ପୁଲିସ ପଦବୀ ରହିଥିବା ବେଳେ ଗ୍ରୁପ୍ ଡିରେ 3000ରୁ ଅଧିକ ପଦବୀ ଖାଲି ପଡ଼ିଛି। ପୁଲିସ ବିଭାଗରେ ଡିଜି ପାହ୍ୟାରୁ ଆରମ୍ଭ କରି ଗ୍ରୁପ୍ ଡି ପର୍ଯ୍ୟନ୍ତ ମୋଟ 73,718ଟି ପଦବୀ ଥିବାବେଳେ ଏବେ ମୋଟ 60,644 ଜଣ କର୍ମଚାରୀ ଅଛନ୍ତି। ଫଳରେ ପୁଲିସ ବିଭାଗରେ ଏବେ 13,000ରୁ ଅଧିକ ପଦବୀ ଖାଲି ରହିଛି ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏହି ଖବର, ଚଳିତ ବର୍ଷ କେଦାରନାଥ ଯାତ୍ରାରେ ଖଚରମାନେ ହେଲିକପ୍ଟରକୁ ଟପିଯାଇ ପ୍ରାୟ 46% ଅଧିକ ଟଙ୍କା ଇନକମ୍ କରିଛନ୍ତି। ରିପୋର୍ଟ ଅନୁସାରେ ଚଳିତ ବର୍ଷ ଯାତ୍ରୀବାହୀ ଖଚରମାନଙ୍କ ଦ୍ୱାରା 82.4 କୋଟି ଟଙ୍କା ଆଦାୟ ହୋଇଥିବା ବେଳେ ହେଲିକପ୍ଟର ଦ୍ୱାରା ମାତ୍ର 56.4 କୋଟି ଟଙ୍କା ଆୟ ହୋଇଥିବାର ଖବର ମିଳିଛି। ଅର୍ଥାତ୍ କେଦାରନାଥ ଯାତ୍ରାରୁ ଖଚରମାନେ 82 କୋଟି ଟଙ୍କା ଇନକମ୍ କରିଥିବାର ଖବର ମିଳିଛି। ଏହି ଖବର, ଓଡ଼ିଶାରେ ଆଜିଠୁ ଲାଗି ରହିବ ମେଘୁଆ ପାଗ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ପାଗ ମେଘୁଆ ରହିବା ସହିତ ସ୍ଥାନେ ସ୍ଥାନେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜିଠୁ ସୁନ୍ଦରଗଡ଼, ଝାରସୁଗୁଡ଼ାର ଗୋଟିଏରୁ ଦୁଇଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେହିପରି ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ହେବ ନାହିଁ ବୋଲି ଖବର ଆସିଛି। ପ୍ରତି ଖବର, ଓଡ଼ିଶାରେ ଚାଲିଥିବା ନିୟମିତ ଟିକାକରଣ ସମ୍ପର୍କିତ ଡିଜିଟାଲ ପ୍ଲାଟଫର୍ମ ୟୁୱିନ୍ର ଶୁଭାରମ୍ଭ ହୋଇଛି। ମୋଦି ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଏହି ପ୍ଲାଟଫର୍ମରେ ପିଲାଙ୍କୁ ଦିଆଯାଉଥିବା ଟିକା ସମ୍ପର୍କିତ ସମସ୍ତ ତଥ୍ୟ ଉପଲବ୍ଧ ହେବ। ଓଡ଼ିଶାରେ ଗଞ୍ଜାମ ଓ କୋରାପୁଟ ଜିଲ୍ଲାରେ ପାଇଲଟ ପ୍ରକଳ୍ପ ଭାବେ ଏହା ଆରମ୍ଭ ହେବ। ଆସନ୍ତା ଅଗଷ୍ଟ ମାସରୁ ଏହା ସାରା ଓଡ଼ିଶାରେ ଲାଗୁ ହେବ। ଫଳରେ ଏବେ ପିଲାମାନଙ୍କୁ ଟିକା ଦିଆଯିବ ବୋଲି ଖବର ମିଳିଛି। ଖବର, ମହାମାରୀ ପରେ ଅଫିସ ଆସିବା ପାଇଁ ମହିଳା କର୍ମଚାରୀମାନେ ଅମଙ୍ଗ। କାରଣ କରୋନା ମହାମାରୀ ବନ୍ଦ ହେବା ପରେ ମଧ୍ୟ ୱାର୍କ ଫ୍ରମ୍ ହୋମ୍କୁ ବନ୍ଦ କରିଦିଆଯାଇଥିଲା। ଏହାପରେ ମଧ୍ୟ ମହିଳା କର୍ମଚାରୀମାନେ ଏବେ ଅଫିସ ଆସୁନାହାନ୍ତି। ପୁରୁଷଙ୍କ ତୁଳନାରେ ଏବେ ମହିଳା କର୍ମଚାରୀମାନେ ଅଧିକ ଚାକିରି ଛାଡ଼ୁଥିବାର ଖବର ମିଳିଛି। ମହିଳାମାନେ ଏବେ ଘରେ ରହି କାମ କରିବା ପାଇଁ ବେଶ ପସନ୍ଦ କରୁଛନ୍ତି, ତେଣୁ ଚାକିରି ଛାଡ଼ୁଥିବାର ଖବର ମିଳିଛି। ଖବର, ପୁରୀ ଜିଲ୍ଲା ସତ୍ୟବାଦୀରେ ଚଳିତ ବର୍ଷ ଓଡ଼ିଆ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ଷମ ହେବ। ନାମଲେଖା ସହ ଶିକ୍ଷାଦାନ ଆରମ୍ଭ ହେବ। ତେବେ ଓଡ଼ିଆ ବିଶ୍ୱବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ସରିବା ପର୍ଯ୍ୟନ୍ତ ସ୍ଥାନୀୟ ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟରେ ବିଶ୍ୱବିଦ୍ୟାଳୟର ଅଫିସ ଓ ଶିକ୍ଷାଦାନ ଚାଲିବ ବୋଲି ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 15,000 ରନ୍ କ୍ଲବରେ ସାମିଲ ହେବାରେ ଦ୍ରୁତ ବ୍ୟାଟ୍ସମ୍ୟାନ୍ ଟପରେ ବିରାଟ କୋହଲି। ସେପଟେ ଷ୍ଟିଭେନ୍ ସ୍ମିଥଙ୍କ ନାମରେ ଆଉ ଏକ ରେକର୍ଡ। ଦ୍ରୁତତମ 15,000 ରନ୍ ସଂଗ୍ରହ କ୍ଲବରେ ସାମିଲ ହେଲେ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ଷ୍ଟିଭେନ୍ ସ୍ମିଥ୍ ତାଲିକାରେ ସପ୍ତମ ସ୍ଥାନରେ ରହିଛନ୍ତି ଏହି ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍, କିନ୍ତୁ ପ୍ରଥମ ସ୍ଥାନରେ କିଙ୍ଗ ବିରାଟ କୋହଲି ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହରଡ଼ ଡାଲି ମୂଲ୍ୟରେ ହୋଇଥିବା ଅହେତୁକ ବୃଦ୍ଧି ଲୋକମାନଙ୍କ ଚିନ୍ତା ବଢ଼ାଇ ଦେଇଛି। ପ୍ରତି 10ରୁ 4 ପରିବାର ଡାଲି ଦାମର ବୃଦ୍ଧିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏନେଇ ଏକ ସର୍ଭେରୁ ଜଣାପଡ଼ିଛି। କାରଣ ପୂର୍ବ ଅପେକ୍ଷା ଏବେ ଡାଲି ଦର ମହଙ୍ଗା ହୋଇଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିବାର ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଭାରତୀୟ ଜନତା ପାର୍ଟିର ସଭାପତି ଜେପି ନଡ୍ଡାଙ୍କ ମଧ୍ୟରେ 5 ଘଣ୍ଟା କାଳ ବୈଠକ ହୋଇଛି। ଏହି ବୈଠକରେ ଲୋକସଭା ନିର୍ବାଚନର ପ୍ରସ୍ତୁତି ପାଇଁ ଆଲୋଚନା କରାଯାଇଛି। ଏଥିସହ ୟୁନିଫର୍ମ ସିଭିଲ କୋଡ୍ ଇସିସି ପ୍ରସଙ୍ଗରେ ମଧ୍ୟ ତିନି ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ତ୍ରିପୁରାରେ ରଥଯାତ୍ରା ବେଳେ ଅଘଟଣ, ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ତ୍ରିପୁରାର କୁମାରଘାଟ ଅଞ୍ଚଳରେ ରଥଯାତ୍ରା ଉତ୍ସବ ବାହୁଡ଼ା ଯାତ୍ରା ସମୟରେ ବିଦ୍ୟୁତ ସଂସ୍ପର୍ଶରେ ଆସି 7 ଜଣ ଲୋକ ପ୍ରାଣ ହରାଇଛନ୍ତି। ଏଥିସହ ଅନେକ ଲୋକ ଆହତ ହୋଇଛନ୍ତି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ଜାଣି ନିଅନ୍ତୁ, ଆଜି ଓଡ଼ିଶାରେ କେତେ ରହିଛି ସୁନା ଓ ରୂପା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,050 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,960 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜୁନ୍ 30 ତାରିଖରୁ ମାଗଣା ରାସନ ସେବା ବନ୍ଦ, ମିଳିବନି ଚାଉଳ ଗହମ। ମୋଦି ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ସେପଟେ ରାସନ କାର୍ଡ଼ ଉପଭୋକ୍ତାଙ୍କ ପାଇଁ ଆସିଛି ବଡ଼ ଖବର। ଆଉ ଗୋଟିଏ ଦିନ ପରେ ରାସନ କାର୍ଡ଼ରେ ମାଗଣା ଚାଉଳ ଏବଂ ଗହମ ପାଇବେନି ଗ୍ରାହକ। କାରଣ ଜୁନ୍ 30 ତାରିଖରେ ଏକ ବଡ଼ ନିୟମରେ ପରିବର୍ତ୍ତନ କରୁଛନ୍ତି ମୋଦି ସରକାର, ଯାହାରି ଫଳରେ ଅନେକ ରାସନ କାର୍ଡ଼ଧାରୀ ନିଜ ଅଧିକାରରୁ ବଞ୍ଚିତ ହେବେ। ଏବେ କେନ୍ଦ୍ର ସରକାରଙ୍କ ତରଫରୁ ମିଳିଥିବା ଗହମ ଚାଉଳକୁ ଆଉ ଦେବେ ନାହିଁ ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ଯେଉଁମାନେ ନିଜର ରାସନ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରାଇ ନାହାନ୍ତି, ସେମାନେ ତୁରନ୍ତ ଲିଙ୍କ କରାଇ ନିଅନ୍ତୁ। ଯେଉଁମାନେ ଜୁନ୍ 30 ପୂର୍ବରୁ ନ କରିବେ, ସେମାନଙ୍କୁ ଜୁନ୍ 30 ପରେ ଜୁଲାଇ 1ରୁ ଆଉ ମାଗଣା ରାସନ ଚାଉଳ କିମ୍ବା ଗହମ ମିଳିବ ନାହିଁ ବୋଲି ସରକାର ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ତେଣୁ ଯଦି ଆପଣ ଏହା ପୂର୍ବରୁ ନିଜର ଆଧାର କାର୍ଡ଼କୁ ରାସନ କାର୍ଡ଼ ସହିତ ଲିଙ୍କ କରାଇ ନାହାନ୍ତି, ତୁରନ୍ତ ଲିଙ୍କ କରାଇ ନିଅନ୍ତୁ, ନହେଲେ ଆପଣଙ୍କୁ ମିଳିବନି ମାଗଣା ରାସନ ଚାଉଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡେଙ୍ଗୁ ମୁକାବିଲା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରତି ୱାର୍ଡ଼ରେ ତଦାରଖ କମିଟି ଗଠନ କରାଯିବ। ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ। ସେପଟେ ଡେଙ୍ଗୁକୁ ରୋକିବା ପାଇଁ ପ୍ରତି ୱାର୍ଡ଼ରେ ଏକ ପ୍ରତ୍ୟକ୍ଷ ତଦାରଖ କମିଟି ଗଠନ ହେବ। ଏହି କମିଟି ୱାର୍ଡ଼ର ବିଭିନ୍ନ ସ୍ଥାନ, ଲୋକଙ୍କ ଘର ଚାରିପାଖ ଓ ଛାତ ଆଦି ବୁଲି ଅନୁଧ୍ୟାନ କରିବେ। ପାଣି ଜମିବା ସ୍ଥାନ, ବିଶେଷ କରି ପଡ଼ି ରହିଥିବା ବଜ୍ରପାତ, ଟାୟାର ମରାମତି ଦୋକାନ, ଆଜବେଷ୍ଟ ଏବଂ ଛାତ ଉପରେ ଥିବା ଫୁଲକୁଣ୍ଡ, ତାହା ସହିତ ପାଣିପାତ୍ର ଆଦି ସ୍ଥାନ ଚିହ୍ନଟ କରାଯାଇ ସେହି ପାତ୍ରଗୁଡ଼ିକୁ ନଷ୍ଟ କରିବେ, ଯାହାରି ଫଳରେ ମଶା ପ୍ରଜନନ ବନ୍ଦ ହେବ, ଡେଙ୍ଗୁ ମୁକାବିଲା କରିବ ଭୁବନେଶ୍ୱର ମହାନଗର ନିଗମ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ପିଏମ୍ ପ୍ରମାଣ ଯୋଜନାକୁ ମିଳିଛି ମଞ୍ଜୁରୀ। ଏବେ ଚାଷୀଙ୍କୁ ମିଳିବ ବଡ଼ ଫାଇଦା। ଏହି ଯୋଜନା ଅନୁଯାୟୀ କ୍ୟାବିନେଟ୍ 3,68,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛି। ଏହି ଯୋଜନା ଅନୁଯାୟୀ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ବିକଳ୍ପ ସାରକୁ ପ୍ରୋତ୍ସାହନ ଦେବା ପାଇଁ, ରାସାୟନିକ ସାର ଉପଯୋଗକୁ କମ କରିବା ପାଇଁ ପ୍ରୋତ୍ସାହନ ଦେବେ ବୋଲି ଘୋଷଣା କରିଛନ୍ତି। ଚାଷୀ କିଭଳି ରାସାୟନିକ ସାର ନିଜ କ୍ଷେତରେ ବ୍ୟବହାର ନ କରି ବିକଳ୍ପ ସାର ବ୍ୟବହାର କରିବେ, ସେଥିପାଇଁ ରାଜ୍ୟମାନଙ୍କୁ ଏବେ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ଚାଷୀମାନେ ରାସାୟନିକ ସାର ବଦଳରେ ବିକଳ୍ପ ସାର ବ୍ୟବହାର କରିବେ, ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ନେଇ କେନ୍ଦ୍ରର ଚିଠି ପରେ ଜବାବ ରଖିଛି ବିଜେଡି। ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ମୁଖ୍ୟମନ୍ତ୍ରୀ କାହାକୁ କ୍ଷମତା ହସ୍ତାନ୍ତରିତ କରିନାହାନ୍ତି, ବରଂ ବିଜେଡି ସଭାପତି ହିସାବରେ କର୍ମୀକୁ ଦାୟିତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ହିସାବରେ ସିଏମ୍କୁ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି। ମୁଖ୍ୟମନ୍ତ୍ରୀ ନିଜ ସରକାରୀ ଘରକୁ ଅଭିଯୋଗ ପ୍ରକୋଷ୍ଠରେ ପରିଣତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କୁ କ୍ଷମତା ହସ୍ତାନ୍ତରିତ କରିନାହାନ୍ତି, କେବଳ ଦାୟିତ୍ୱ ଦେଇଛନ୍ତି ବୋଲି ବିଜେଡି କହିଥିବାର ଖବର ମିଳିଛି। ଏବେ ଭିକେ ପାଣ୍ଡିଆନଙ୍କୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି। ବିଜେପି କଂଗ୍ରେସ ଟାର୍ଗେଟ କରିଥିବା ବେଳେ କେନ୍ଦ୍ରରୁ ଆସିଛି ଚିଠି। ଆକ୍ସନ ନେବା ପାଇଁ ମୁଖ୍ୟ ଶାସନ ସଚିବକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଯାହାରି ଫଳରେ ଭିକେ ପାଣ୍ଡିଆନଙ୍କୁ ନେଇ ଏବେ ବିଜେଡି ବିଜେପି ମଧ୍ୟରେ ଜୋରଦାର ଟକ୍କର ହେବ ବୋଲି ଖବର ମିଳିଛି। ଏଠି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।